ଜମ୍ମୁ କାଶ୍ମୀରର ପହଲଗାଁରେ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ବର୍ବର ହତ୍ୟାକାଣ୍ଡ ପ୍ରତିବାଦରେ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ହିନ୍ଦୁ ସଂଗଠନ ତରଫରୁ କ୍ୟାଣ୍ଡେଲ ଯାତ୍ରା ଆୟୋଜନ କରାଯାଇଥିଲା। ଆଜି ଖଡ଼ିଆଳଠାରେ ଆୟୋଜିତ କ୍ୟାଣ୍ଡେଲ ଯାତ୍ରାରେ ସ୍ଥାନୀୟ ମହିଳା, ପୁରୁଷ, ଯୁବକ ଯୁବତୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବ୍ଲକ ଛକଠାରୁ ଆଜାଦ ଛକ ଯାଏ ଏକ ବିରାଟ ଶୋଭାଯାତ୍ରାରେ ଆସି ହାତରେ ବ୍ୟାନର, କ୍ୟାଣ୍ଡେଲ ଧରି ନଗର ପରିକ୍ରମା କରି ପାକିସ୍ତାନ ମୁର୍ଦାବାଦ ନାରା। ପରେ କ୍ୟାଣ୍ଡେଲ ଯାତ୍ରା ରାଲି ଆଜାଦ ଛକଠାରେ ପହଞ୍ଚି ଅମରାତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ ଓ ଆତଙ୍କବାଦୀଙ୍କ ଉପରେ ଖୁବ୍ ବର୍ଷିଥିଲେ। ପରିଶେଷରେ ଭାରତ ସରକାର ଆତଙ୍କବାଦୀମାନଙ୍କୁ ସମୂଳେ ବିନାଶ କରିବା ସହ ପାକିସ୍ତାନକୁ ଏହାର ଜବାବ ଦେବା ପାଇଁ ଦାବି କରିଥିଲେ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୁଁ ଉମା ଶର୍ମା କହୁଛି। ବହୁତ ଦୁଃଖଟା, ମୁଁ ସକାଳୁ ମୋର ଆଖି ପାଣି ବି ବାହାରୁଛେ, ବହୁତ କାନ୍ଦି ଲାଗୁଛେ। ମୋର ଭଉଣୀ ମାନର ସାଙ୍ଗରେ ସ୍ୱାମୀ ମାନେ ବୁଲି ଯାଇଥିଲେ, ସବୁ ସ୍ୱାମୀ ମାନକେ ମାରିଦେଲେ, ସାଙ୍ଗେ ଭଉଣୀ ମାନକେ ବି ମାରିଦେଲେ। ହିନ୍ଦୁ ମାନେ କିଛି ବି ଖଡ଼ିଆରେ କାଣା 10-20 ଲୋକ ଅଛନ୍? ଏତେ ଲୋକ ଅଛନ୍, ନିଜର ବେପାରରେ ଲାଗିଛନ୍। ଆରେ ତମେ ମାନେ ବି ତ ମରବ କେବେ। ସେମାନେ ବିଧବା ହେଲେ ତମର କିଛି ଦୁଃଖ ଅଛି ନି? ସେ ମାଇକିନା ଦୁଃଖ କିଏ ନି ଶୁଣବାର। ହିନ୍ଦୁ ମାନେ ଦୁଃଖ ତ କି ଜାଣବାର ଏକା ନି। ସେମାନେ କହୁଛନ୍ କି ନମାଜ ପଢ଼, କାହିଁକି ପଢ଼ବେ ସେମାନେ? ସେମାନେ ତ ଭାଗବତ ପଢ଼ବେ। ହିନ୍ଦୁ ମାନେ ସେମାନେ ତ ମାରିଦେଲେ। ଯେଉଁମାନେ ହିନ୍ଦୁ ଅଛୁ ବୋଲେ ହିନ୍ଦୀରେ କହିଲା କେ ମାରିଦେଲେ। ସେମାନେ କେନୁ ସେମାନେ ଉର୍ଦ୍ଦୁ କହିତେ ସେମାନେ?
ଆଜି କାଣା ଆପଣ କ୍ୟାଣ୍ଡେଲ ଯାତ୍ରା କରୁଥିଲେ, କହୁନ୍ ଟିକେ।
କ୍ୟାଣ୍ଡେଲ ଯାତ୍ରା କରିଥିଲେ ସେମାନେ ଲାଗି, ପାକିସ୍ତାନ ଲାଗି, ପାକିସ୍ତାନ ମୁର୍ଦାବାଦ ଲାଗି। ପାକିସ୍ତାନ ଆସି ଆସିକି ସବୁଦିନ ଅତ୍ୟାଚାର କଲା ନା ଭାରତକେ। ଆର୍ କେବେ ଏଇ ହିନ୍ଦୁ ମାନେ ସମଝିବେ? ବହୁତ ଦୁଃଖର କଥା। ମୁଁ ତ ସକାଳୁ ଖାଲି ସେ ଭଉଣୀ ମାନେ ଦୁଃଖ କାଲି କାନ୍ଦି ଲାଗୁଛି।